ବଡ଼ବିଲ ପୋଲିସ୍ ଦ୍ୱାରା ପ୍ରଶଂସନୀୟ ପଦକ୍ଷେପ। ସହରରେ ଗର୍ଜନ କରି ବୁଲୁଥିବା 25ଟି ବୁଲେଟ୍ ମୋଟରସାଇକେଲକୁ ଜବତ କରିବା ସହ ସେଗୁଡ଼ିକରୁ ସାଇଲେନ୍ସର ଖୋଲିଛି ପୋଲିସ। କିଛି ଅମାନିଆ ଯୁବକ ବୁଲେଟ୍ ଗୁଡ଼ିକର ଓରିଜିନାଲ ସାଇଲେନ୍ସର ଖୋଲି ସେଥିରେ ଅତ୍ୟଧିକ ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା ସାଇଲେନ୍ସର ଲଗାଇ ସହର ମଧ୍ୟରେ ଉତ୍ପାତ ମଚାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। କର୍କଶ ଶବ୍ଦରେ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଅନେକ ଦିନ ହେଲା ଏନେଇ ଅଭିଯୋଗ ମଧ୍ୟ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ବଡ଼ବିଲ ପୋଲିସ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରି କର୍କଶ ଶବ୍ଦ ସୃଷ୍ଟି କରୁଥିବା 25ଟି ବୁଲେଟ୍ ମୋଟର ସାଇକେଲକୁ ଜବତ କରିବା ସହ ସେଗୁଡ଼ିକରୁ ସାଇଲେନ୍ସର ଖୋଲିଛି। ଏହି ଅମାନିଆମାନଙ୍କୁ ପୁନଶ୍ଚ ଏପରି ନ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।